ରାୟଗଡ଼ା ଜିଲ୍ଲା ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଚାଷୀ ଏକତା ପରିଷଦର ସଦସ୍ୟ ତଥା ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର ଓ ରାୟଗଡ଼ା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ କୋରାପୁଟ ଜିଲ୍ଲାସ୍ଥିତ ଜୟପୁର ପୌର ସଂସ୍ଥା ଗାଈ, ଷଣ୍ଢ ଓ ମଇଁଷି ପାଳୁଥିବା ମାଲିକମାନଙ୍କ ପାଇଁ ଗାଈ ଗୋରୁ ମଇଁଷି ରାଜରାସ୍ତାକୁ ନ ଛାଡ଼ିବା ପାଇଁ ଯେଉଁଭଳି ନିୟମ ଲାଗୁ କରିଛନ୍ତି, ଠିକ୍ ସେହି ନିୟମକୁ ଆମ ରାୟଗଡ଼ା ପୌର ସଂସ୍ଥା କାର୍ଯ୍ୟାଳୟରେ ଲାଗୁ କରି କଡ଼ାକଡ଼ି ଭାବରେ ପାଳନ କରିବାକୁ ଦାବି କରିଛନ୍ତି। ଏହିପରି ଗାଈ ଗୋରୁ ମଇଁଷିଙ୍କୁ ରାଜରାସ୍ତାରେ ଛାଡ଼ିଦେବା ଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି।
ରାୟଗଡ଼ା ପୌର ପରିଷଦରେ ଯୁଆଡ଼େ ଗଲେ ଗାଈ, ଛେଳି, ମେଣ୍ଢା ସବୁବେଳେ ଗହଳି ରହୁଛି। ଯେକୌଣସି ଗଳିକୁ ଯାଆନ୍ତୁ ଆଜ୍ଞା, ଗାଈ ଗହଳି ଭର୍ତ୍ତି ରହୁଛି। ଯେହେତୁ ସ୍କୁଲ ପିଲାମାନେ, କଲେଜ ପିଲାମାନେ ସାଇକେଲରେ ଯିବା ଆସିବା କରୁଥିବା ସମୟରେ ବହୁତ ପିଲାମାନେ ଆମେ ଦେଖି ସାରିଲୁଣି, ଦୁର୍ଘଟଣାରେ ବି ପିଲାମାନଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ଆଜ୍ଞା, ଆକୁ ଲାଗୁ ଜୟପୁରରେ ଲାଗୁ କରାହେଇଛି ପୌର ଇଏରେ ବନ୍ଦ କରିବା ପାଇଁ ବୋଲି। ଆମେ ଚାଷୀ ଏକତା ପରିଷଦ ଦାବି କରୁଛୁ, ଆକୁ ତୁରନ୍ତ ବନ୍ଦ କରାଯାଉ। ଆମର ଅନୁରୋଧ ଏଇଟା।
ରାୟଗଡ଼ାରେ ଯେଉଁଠି ଦେଖିଲେ ରୋଡ଼ ଉପରେ ଗାଈ ଯାକ ରହିବା ଦ୍ୱାରା ସବୁବେଳେ ଲୋକମାନେ ବହୁତ ଅସୁବିଧା ସହ ମାନେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ବେଶୀ ରହୁଛି। କେତେ ଲୋକ ବି ଦୁର୍ଘଟଣାଗ୍ରସ୍ତ ହେଇଗଲେଣି, ନିଜର ହାତ ଗୋଡ଼ ଭଙ୍ଗା ଭଙ୍ଗି ହେଉଛି। ସେଟା ରାୟଗଡ଼ା ମ୍ୟୁନିସିପାଲିଟି ଯେଉଁ ପୌର ସଂସ୍ଥା ଅଛି, ତାକୁ ତଦାରଖ କରିକି ତା ପାଇଁ କିଛି ବ୍ୟବସ୍ଥା କଲେ ରାୟଗଡ଼ା ସହର ଲୋକ ଉପକୃତ ହେଇଥାନ୍ତେ, ତା ସାଙ୍ଗରେ ମାନେ ଦୁର୍ଘଟଣାରୁ ବଞ୍ଚିତ ହେଇଥାନ୍ତେ।
ଗତ ଦିନରେ ଜୟପୁରଠାରେ, ଜୟପୁର ମ୍ୟୁନିସିପାଲିଟି ଠାରେ ଯେଉଁ ଘୋଷଣା ହେଇଛି, ଗାଈ ଯେଉଁ ଗୋରୁ ଯେଉଁ ରାସ୍ତାରେ ଛାଡ଼ି ଦେଉଛନ୍ତି ଯେଉଁମାନେ, ସେଇଥିପାଇଁ ବୋଲିକିରି ସେଗୁଡ଼ାକ ବ୍ୟାନ୍ କରାହେଇଛି। ସେ ସେମ୍ ଆକ୍ଟଟା ଆମ ରାୟଗଡ଼ା ମ୍ୟୁନିସିପାଲିଟିରେ ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ। ଆପଣମାନେ ଦେଖୁଥିବେ ଆଜ୍ଞା, ଆମର NH ତଳେ ବା ବିଭିନ୍ନ ଗଳି କନ୍ଦିରେ ଆପଣମାନେ ଯାଉଥିବେ, ଗାଈ ଗୋରୁ ଯେଉଁ ମାଲିକମାନେ ରଖୁଛନ୍ତି, ମନ ଇଚ୍ଛା ସେଗୁଡ଼ାକ ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ବହୁତ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ତାହିଁରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ପୌର ସଂସ୍ଥାକୁ ଆମେ ନିବେଦନ କରୁଛୁ, ଆମ ଦାବି ଆମେ ଉପସ୍ଥାପନା କରୁଛୁ, ଯଥାଶୀଘ୍ର ଜୟପୁରଠାରେ ଯେମିତି ଲାଗୁ ହେଲା, ରାୟଗଡ଼ାଠାରେ ମଧ୍ୟ ସେ ପ୍ରକାର ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।